ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲାରୁ ବାଙ୍କି ଅଭିମୁଖେ ଯାଉଥିବା 24 ନ୍ୟୁଜ୍ ଓଡ଼ିଆର ଜଣେ ସାମ୍ବାଦିକଙ୍କୁ ପଛପଟୁ ଏକ ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ଆମ୍ବୁଲାନ୍ସର ଡ୍ରାଇଭର ପ୍ରବଳ ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଫଳରେ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଆହତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସଟିକୁ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଅଟକାଇଥିଲେ। ଏହି ସାମ୍ବାଦିକ ଜଣକ ବାଇକ୍ ଯୋଗେ ଯାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଛି।
ତୃତୀୟ ଯେଉଁ ଗାଡ଼ି ଚାଳକ ଅଛି ଆମ୍ବୁଲାନ୍ସ, ସିଏ ମୋ ରାଇଟ୍ ସାଇଡ଼ରୁ ବାଡ଼େଇଲା। ମୁଁ ଲେଫ୍ଟ ପଟେ ଅଛି, ମୋ ରାଇଟ୍ ସାଇଡ଼୍ ବାଡ଼େଇଲା ତ ମୁଁ ଗାଡ଼ିରୁ ଛିଟକେଇକି ପଡ଼ିଛି ଗୋଟେ ଖାଲ ଭିତରକୁ। ତଥାପି ସେ ମୋତେ ଆଉ ଉଠେଇଲାନି, ଖାଲି ଜଷ୍ଟ ଆସିଲା ଗାଡ଼ି ପାଖକୁ, ଆସିକି ମୋତେ କହୁଛି, ହଁ, କିଛି ହେଇନି, ଭଲ ହେଇଯିବ।
ଆଚ୍ଛା, ସେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ କ'ଣ ଡ୍ରିଙ୍କସ୍ କରିଥିଲେ?
ନିହାତି ଡ୍ରିଙ୍କସ୍ କରିଥିଲେ, କାରଣ ସେଠି ଆଖପାଖ ଲୋକ ବି ସେଠି କହୁଛନ୍ତି ଡ୍ରିଙ୍କସ୍ କରିଥିଲେ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଡ୍ରିଙ୍କସ୍ ତ କରିବା ତ ଛାଡ଼ନ୍ତୁ, ଗୋଟେ ଆମ୍ବୁଲାନ୍ସ ଯେତେବେଳେ ଗାଡ଼ି ଚଲାଉଛି, ସେ ଡ୍ରିଙ୍କସ୍ କରିବା ତ ପର କଥା, ଯେ ସିଏ ନିଜେ ସେଫ୍ ରହିବ ଏବଂ ଯେଉଁ ଲୋକମାନଙ୍କର ଯେଉଁ ବିପଦରେ ଅଛନ୍ତି, ଯେଉଁମାନେ ପେସେଣ୍ଟ ଅଛନ୍ତି, ତାଙ୍କୁ କେମିତି ସେଫଲି ନେଇକି ସେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। କିନ୍ତୁ ସେ ସେଠୁ ପୁରା ନିବୃତ୍ତ ରହିଲା ଏବଂ ମୁଁ ଯାହା ଅନୁମାନ କଲି, ଯାହା ବି ତାଙ୍କ ପାଖାପାଖି ସଂସ୍ପର୍ଶରେ ଆସିଲି, ସେ ପୁରା ଫୁଲି ଡ୍ରିଙ୍କସ୍ କରିଥିଲେ, ମଦ ପିଇଥିଲେ। ଆଉ ମଦ ପିଇକି ମୋତେ ବାଡ଼େଇକି ମୋତେ ଆଉ ଉଠା ଉଠି ନାହିଁ। ପାଖାପାଖି ଯେଉଁ ପାଖରେ ଯେଉଁ କିଛି ଲୋକ ଥିଲେ, ସେମାନେ ମୋତେ ଉଠେଇଲେ। ଉଠେଇକି ଆସିକି ମୋତେ ସେ ଗୋଟେ ପାଖରେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମ ମୋତେ ନେଇକି ରଖିଲେ।
ଆଚ୍ଛା, ଭୁବନେଶ୍ୱରରେ ଆପଣ କ'ଣ କରନ୍ତି?
ଭୁବନେଶ୍ୱର ଆଜ୍ଞା, ମୁଁ ଜଣେ ନ୍ୟୁଜ୍ ରିପୋର୍ଟର ଅଛି, 24 ନ୍ୟୁଜ୍ ଓଡ଼ିଆ, ସେଥିରେ ମୁଁ ଜଣେ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଅଛି।
ପରେ ସାମ୍ବାଦିକ ଜଣଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଆମ୍ବୁଲାନ୍ସର ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କଟକରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।